ହାଏ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରିଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ସ୍ପେଶିଆଲ ରାକ୍ଷୀ ପୂର୍ଣ୍ଣିମା ଫଟୋ ଏଡ଼ିଟିଂ ବିଷୟରେ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ। ଯଦି ସ୍କିପ୍ କରିବେ, କିଛି ବି ବୁଝିପାରିବେନି ଆପଣମାନେ। ତ ଫ୍ରେଣ୍ଡସ୍, ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଫଳରେ କ'ଣ ହୋଇଥାଏ, ଆମର ଯେତେକ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ ଆପଣମାନେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣମାନେ ମୋବାଇଲରେ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ତ ଫ୍ରେଣ୍ଡସ୍, ଯଦି ମୋବାଇଲ ଏଡ଼ିଟିଂ ଭିଡ଼ିଓ କରୁଛନ୍ତି, ତ ମୋ ଭିଡ଼ିଓର ତଳେ ଲିଙ୍କ୍ ଅଛି, ଆପଣ ଯାଇ ସେଠି ବିନା ୱାଟରମାର୍କ କାଇନ୍ ମାଷ୍ଟର, ବିନା ୱାଟରମାର୍କ ପାୱାର ଡାଇରେକ୍ଟର ଆପ୍ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ହେ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖି ବୁଝିପାରିଥିବେ ଯେ କିପରି ଆପଣମାନେ ଏଇ ଫଟୋଟି ଏଡ଼ିଟିଂ କରିବେ। ତ ଏଇ ଫଟୋ ଏଡ଼ିଟିଂ କରିବା ପାଇଁ ଗୋଟେ ଆପ୍ ଦରକାର ହୋଇଥାଏ, ଯେଉଁ ଆପ୍ର ନାଁ ହେଉଛି ପିକ୍ଆର୍ଟ। ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ, ନହେଲେ ଆପଣମାନେ ମୋ ଭିଡ଼ିଓ ତଳେ ଲିଙ୍କ୍ ଅଛି, ସେଠି ଯାଇ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଏ ପିକ୍ଆର୍ଟଟି ମୁଁ ଡାଉନଲୋଡ଼୍ କରିଦେଇଛି। ତ ମୁଁ ଏବେ ଓପନ୍ କରିକି ଦେଖାଇ ଦେଉଛି ଆପଣଙ୍କୁ। ତ ଦେଖନ୍ତୁ, ମୁଁ ପିକ୍ଆର୍ଟଟିକୁ ଓପନ୍ କରି ନେଇଛି। ତ ଦେଖିପାରୁଥିବେ, ଏଠି ଗୋଟେ ପ୍ଲସ୍ ବଟନ୍ ଅଛି, ସେ ପ୍ଲସ୍ ବଟନ୍କୁ କ୍ଲିକ୍ କରି ନିଅନ୍ତୁ। ତ ପ୍ଲସ୍ ବଟନ୍ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଅଲ୍ସ ଫଟୋ ଅଛି। ଆପଣମାନେ ଏ ଅଲ୍ସ ଫଟୋ ଉପରେ କ୍ଲିକ୍ କରି ନିଅନ୍ତୁ। ଆଉ ଆପଣ କ'ଣ କରିବେ, ମୁଁ ଗୋଟେ ଏଠି ବ୍ୟାକଗ୍ରାଉଣ୍ଡ ନେଇଛି। ଏ ବ୍ୟାକଗ୍ରାଉଣ୍ଡ ଆଉ PNG photo ସବୁ ଲିଙ୍କ୍ ମୋ ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ ତଳେ ଲିଙ୍କ୍ ଅଛି, ଆପଣମାନେ ସେଠି ସବୁ ଡାଉନଲୋଡ଼୍ କରିପାରିବେ। ତ ମୁଁ ଏଠି ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିଦେଇଛି, ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡ ଏବେ ସିଲେକ୍ଟ ହେଇଯାଇଛି। ତ ଆପଣମାନେ କ'ଣ କରିବେ, ଏ ଯେଉଁ ସାଇଡ଼୍ରେ ଅଛି ଟୁଲ୍ ବକ୍ସ, ଇଫେକ୍ଟ, ବ୍ୟୁଟି, ତ ଆପଣ ଏଇଭଳି ସାଇଡ଼୍ ସାଇଡ଼୍ ନେଲା ପରେ ଦେଖନ୍ତୁ ଗୋଟେ ଅପସନ୍ ଥିବ ଏଡ଼ିଟ୍ ଫଟୋ। ତ ଆପଣ କ'ଣ କରିବେ, ଏଇ ଏଡ଼ିଟ୍ ଫଟୋ ଉପରେ କ୍ଲିକ୍ କରି ନିଅନ୍ତୁ। ତ ମୁଁ ଏବେ ଏଡ଼ିଟ୍ ଫଟୋ କ୍ଲିକ୍ କରି ନେଇଛି। ତ ଆପଣ କ'ଣ କରିବେ, ଆପଣ ଯେଉଁ ଫଟୋଟି ଆପଣଙ୍କ ମୋବାଇଲରେ ଉଠାଇଛନ୍ତି ବା ସେ ଫଟୋଟି ଏଇ ପିକ୍ଆର୍ଟରେ ଏଡ଼ିଟ୍ କରିଦିଅନ୍ତୁ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୁଁ ଯେଉଁ ଫଟୋଟା ଏଡ଼ିଟ୍ କରିବି। ତ ମୁଁ ଏବେ ଫଟୋଟି ସିଲେକ୍ଟ କରିଦେଇଛି, ଏଡ଼ିଟ୍ ଉପରେ କ୍ଲିକ୍ କରି ନେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫଟୋଟି ମୁଁ PNG କରିଦେଇଛି। ତ ଆପଣ କ'ଣ କରିବେ, ଯଦି ଏ ଫଟୋଟି PNG, ଯଦି ଆପଣଙ୍କ ଫଟୋ PNG କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋ ଭିଡ଼ିଓର I ବଟନ୍ରେ ଗୋଟେ ଭିଡ଼ିଓ ଅଛି ଯେ କିପରି ଆପଣମାନେ ଫଟୋ PNG କରିପାରିବେ, ସେଠି ଯେ ଆପଣମାନେ ସେଇ ଭିଡ଼ିଓ ଦେଖି ଫଟୋର PNG କରିପାରିବେ। ତ ମୁଁ ଫଟୋଟିକି ଜଷ୍ଟ ଟିକେ ବଡ଼ କରିଦେଉଛି। ତ ଦେଖିପାରୁଥିବେ, ଏଇଭଳି ମୁଁ ଫଟୋଟି କରିନେଇଛି। ତ ଆକୁ ସିଲେକ୍ଟ ବି କରିନେଇଛି। ଆକୁ କ'ଣ କରିବେ, ଏଇଭଳି ରହିଲା ପରେ ପୁଣି ଥରେ ଆପଣ ଏଡ଼ିଟ୍ ଫଟୋ ଉପରେ କ୍ଲିକ୍ କରିନିଅନ୍ତୁ ଏବଂ ଏଇ ଗାର୍ଲସ ବାଲା ଯେଉଁ ଫଟୋଟି ସିଲେକ୍ଟ କରିନିଅନ୍ତୁ। ଆଉ ଆକୁ ନର୍ମାଲ ଭାବରେ ଏଇ ମୁଣ୍ଡରେ ଯେଭଳି ସିନ୍ଦୁର ଲଗାଯାଏ ସେଠି ରଖିଦିଅନ୍ତୁ, ଯେମିତି ଦେଖିବାକୁ ବହୁତ ସୁନ୍ଦର ଦେଖାଯିବ। ଯିଏ ବି ଭାବିବ ହଁ ତିଲକ ସିନ୍ଦୁର ଲଗାଉଛନ୍ତି। ତ ଏଭଳି ରଖିଦିଅନ୍ତୁ। ତ ମୁଁ ଏଠି ସେଟ୍ କରିଦେଇଛି। ତ ଦେଖିପାରୁଥିବେ, ମୁଁ ଏଠି ସେଟ୍ କରିଦେଇଛି। ଜଷ୍ଟ ଟିକେ ବଡ଼ ଅଛି, ଆଉ ଟିକେ ଛୋଟ କରିଦେଉଛି, ଦେଖିବାକୁ ବହୁତ ସୁନ୍ଦର ଦେଖାଯିବ। ତ ଦେଖିପାରୁଥିବେ। ତ ଏଠି ମୋର ଠିକ୍ ହେଇଯାଇଛି। ତ ଏବେ କ'ଣ କରିବେ ଆପଣ, ସିମ୍ପଲି ଏଠି ରାଇଟ୍ ବଟନ୍ ଗୋଟେ ଅଛି, ତ ଏଇ ରାଇଟ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଦେଖିନିଅନ୍ତୁ, ମୁଁ ଏଠି ରାଇଟ୍ ବଟନ୍କୁ କ୍ଲିକ୍ କରି ନେଇଛି। ତ ଏଇ ଏବେ ଅଲରେଡ଼ି ସେଭ୍ ହୋଇଯାଇଛି। ଏବେ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ଯେଉଁ ତଳ ଅଛି ଟୁଲ୍, ଇଫେକ୍ଟ, ବ୍ୟୁଟି। ତ ଆପଣ ଏମିତି ସାଇଡ଼୍ କରି ନେଲା ପରେ ଏଠି ଗୋଟେ ବ୍ରସ୍ ଚିହ୍ନ ଅଛି, ବ୍ରସ୍ ଚିହ୍ନକୁ ସିଲେକ୍ଟ କରି ନିଅନ୍ତୁ। ଦେଖିପାରୁଥିବେ, ଏଠି ଗୋଟେ ଏଭଳି ପେଜ୍ ଓପେନ୍ ହେଇଯାଇଛି। ତ ଦେଖନ୍ତୁ, ଏଠି ବ୍ଲାକ୍ ଯେଉଁ କଲର୍ ଅଛି, କଲର୍ ଉପରେ କ୍ଲିକ୍ କରି ନିଅନ୍ତୁ ଏବଂ ସିନ୍ଦୁରର କଲର୍ ସିଲେକ୍ଟ କରିନିଅନ୍ତୁ। ତ ଏଠି ମୁଁ ସିନ୍ଦୁର କଲର୍ ସିଲେକ୍ଟ କରିଦେଇଛି। ଏ ଫଟୋଟି ଜୁମ୍ କରିନିଅନ୍ତୁ ଏବଂ ଏଇ ସିନ୍ଦୁର ବାଲା ଯେଉଁ ସିନ୍ଦୁର ଲଗେଇବେ, ସେଠି ଏଭଳି କରିନିଅନ୍ତୁ। ତ ଟିକେ ବଡ଼ ହେଇଯାଇଛି, କିଛି କଥା ନାହିଁ, ଆକୁ ମୁଁ କାଟି ନେଉଛି। ଏ ଏଜର ଉପରେ ଦେଖନ୍ତୁ, ଏଠି ଯେଉଁ ଏଜର ଅଛି, ଏଠି ରଖିଦିଅନ୍ତୁ ଏବଂ ଆପଣଙ୍କ ସେଇ ତିଲକଟିକୁ ସାଇଡ଼୍ ଭାବରେ ଯେଭଳି ତିଲକ ଲଗାଯାଏ ସେଇଭଳି କରିନିଅନ୍ତୁ। ତ ଦେଖିପାରୁଥିବେ, ମୁଁ ଏବେ ୟାକୁ କରିନେଇଛି ତିଲକ ଟାଇପ୍ର। ଏଭଳି କାଟିକିରି ଆପଣ ତିଲକ ଟାଇପ୍ର କରିନିଅନ୍ତୁ। ତ ତିଲକ ହେଇଯାଇଛି, ଦେଖିପାରୁଥିବେ ତିଲକ ହେଇଯାଇଛି। ପୁଣି ଥରେ କ'ଣ କରିବେ ଆପଣ? ଦେଖନ୍ତୁ, ଏଠି ଲାଷ୍ଟରେ ଅଛି ଗୋଟେ ଥ୍ରୀ ମାନେ ପ୍ରେଜ୍ ଟାଇପ୍ର ଅଛି ତିନୋଟି। ତ ଏଇ ଚିହ୍ନଟି ଦେଖିପାରୁଥିବେ, ପ୍ରେଜ୍ ଚିହ୍ନଟି। ତ ଆପଣ ସେ ପ୍ରେଜ୍ ଚିହ୍ନ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରି ନେଲା ପରେ ଏଠି ଗୋଟେ ପେଜ୍ ଓପନ୍ ହେଇଯାଉଛି। ଦେଖନ୍ତୁ, ଏଠି ଗୋଟେ କଲର୍ ମଗ୍ ଚିହ୍ନ ଅଛି, ଅପୋଜିଟ୍ କଲର୍ ମଗ୍ ଉପରେ ଯେଉଁ ଅଛି, ତା ସାଇଡ଼୍ରେ ଏମିତି ଗୋଟେ ଅଛି। ଆପଣ ଏଠି କ୍ଲିକ୍ କରିସାରିଲା ପରେ ଲାଷ୍ଟରେ ଯେଉଁ ଥିବ ଓଭରାଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ଓଭରାଲ୍ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ସିନ୍ଦୁର ଯେଉଁ ଲଗାଯାଏ ସେଇ ମାନେ ଫଟୋରେ ସେଇ ବହୁତ ରିଏଲି ସିନ୍ଦୁର ଲଗେଇଲା ଭଳି ଦିଶୁଛି। ତ ଏବେ ଆପଣ କ'ଣ କରିବେ? ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ଆମର ସିନ୍ଦୁର ମଥାରେ ଲାଗିଯାଇଛି ବା ଟିକେ ଯେଉଁ ସିରି ତିଲକ ଲାଗିଯାଇଛି। ତ ଏବେ ଆପଣ କ'ଣ କରିବେ? ପୁଣି ଥରେ ତଳରେ ରାଇଟ୍ ଯାଆନ୍ତୁ। ପୁଣି ଆପଣ କ'ଣ କରିବେ? ଏଡ଼ିଟ୍ ଫଟୋ ଉପରେ କ୍ଲିକ୍ କରିନିଅନ୍ତୁ। ତ ଏଡ଼ିଟ୍ ଫଟୋରେ କ୍ଲିକ୍ କରିସାରିଲା ପରେ ଆଉ ଗୋଟେ PNG photo ଆପଣ ଏଠି ଲଗେଇ ଦିଅନ୍ତୁ। ଦେଖନ୍ତୁ, ଏଭଳି PNG ଫଟୋଟି ମୁଁ ଲଗେଇ ଦେଉଛି। ତ ଆକୁ କ'ଣ କରିବେ? ଆପଣ ବଡ଼ କରିନିଅନ୍ତୁ। ବଡ଼ ହେଇଯାଇଛି, ତ ଏଇ ସାଇଡ଼୍ରେ ହିଁ ରଖିଦିଅନ୍ତୁ। ତ ଏ ସାଇଡ଼୍ରେ ରହିଯାଇଛି, ଆପଣ ରହିଯାଇଛି। ତାପରେ ପୁଣି ଆଉ ଥରେ ଏଡ଼ିଟ୍ ଫଟୋରେ କ୍ଲିକ୍ କରିନିଅନ୍ତୁ। ଏଡ଼ିଟ୍ ଫଟୋରେ କ୍ଲିକ୍ କରି ନେଲା ପରେ ଆପଣ କ'ଣ କରନ୍ତୁ? ଆଉ ଗୋଟେ PNG photo ଲଗେଇ ଦିଅନ୍ତୁ, ଗିଫ୍ଟ ବାଲା PNG photo ଲଗେଇ ଦିଅନ୍ତୁ। ତ ଏଠି ଗିଫ୍ଟ ବାଲା PNG photo ଆସିଯାଇଛି। ଆକୁ ଟିକିଏ ଛୋଟ କରିନିଅନ୍ତୁ ଆଉ ଏଇ ହାତ ସାଇଡ଼୍ରେ ହିଁ ରଖିଦିଅନ୍ତୁ। ଯିଏ ବି ଦେଖିବ କହିବ ଆକ୍ଚୁଆଲି ଗିଫ୍ଟଟି କେହି ଜଣେ ଧରିଛି। ତ ଦେଖିପାରୁଥିବେ, ମୁଁ ଏଠି ଗିଫ୍ଟ ଲଗେଇ ଦେଇଛି। ପୁଣି ଥରେ ଏଡ଼ିଟ୍ ଉପରେ କ୍ଲିକ୍ କରିନିଅନ୍ତୁ ଆଉ ହ୍ୟାପି ରାକ୍ଷୀ ବନ୍ଧନର ଯେଉଁ PNG ଅଛି, ସେ PNGଟି ଆପଣ ଲଗେଇ ଦିଅନ୍ତୁ। ଏଇ ଯେତେକ PNG photo ଅଛି, ଆପଣଙ୍କୁ ସବୁ ଫଟୋର ଲିଙ୍କ୍ ମିଳିଯିବ। ତ ଦେଖିପାରୁଥିବେ, ମୁଁ ହ୍ୟାପି ସିମ୍ପଲି ଏଇଭଳି ରଖିନିଅନ୍ତୁ ଟିକେ ଜୁମ୍ କରିକିରି, ବାସ୍। ତ ଏବେ ଆମର ସବୁ ହେଇଯାଇଛି। ତ ଏବେ କ'ଣ କରିବେ? ଏ ରାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ରାଇଟ୍ ଉପରେ କ୍ଲିକ୍ କରିନେଇଛି। ତ ଏବେ ମୋର ସବୁ ଠିକ୍ ରହିଯାଇଛି। ତ ଆପଣ କ'ଣ କରିବେ? ଫଟୋକୁ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଯେମିତି ଦେଖନ୍ତୁ, ଏଠି ଟୁଲ୍ ବକ୍ସ ଅଛି, ଟୁଲ୍ ବକ୍ସ ଉପରେ କ୍ଲିକ୍ କରିନିଅନ୍ତୁ ଏବଂ ଏଠି ଦେଖନ୍ତୁ ଆଡ଼ଜଷ୍ଟ ଅଛି, ଆଡ଼ଜଷ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ଆକୁ ଆଡ଼ଜଷ୍ଟ ଉପରେ କ୍ଲିକ୍ କରିନେଲା ପରେ ଦେଖନ୍ତୁ, ଟିକେ କଲର୍, ଟିକେ ହାଇଲାଇଟ୍ କଲର୍ ଏବଂ ଟିକେ ଆଗ ପଛ ଆପଣଙ୍କୁ ସୁଟ୍ ହେଲା ଭଳିଆ, ମାନେ ଫଟୋକୁ ସୁନ୍ଦର ଦିଶିଲା ଭଳିଆ ଆପଣ ମ୍ୟାନେଜମେଣ୍ଟ କରିନିଅନ୍ତୁ। ଯେମିତି ମୁଁ ଏଠି କରିଦେଇଛି, କରୁଛି। ଆପଣମାନେ ଏଇଭଳି କରି ରାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ତ ଏଠି କ'ଣ ହେବ ନା, ଆପଣଙ୍କର ଯେଉଁ ଫଟୋର କ୍ୱାଲିଟିଟା ଦେଖାଯିବ। ତ ଏବେ ସବୁ ଠିକ୍ ହେଇଯାଇଛି। ତ ଆପଣ କ'ଣ କରିବେ? ପୁଣି ଥରେ ଦେଖନ୍ତୁ, ମୋର ଏ ସାର୍ଟଟି କଲର୍ଟି ଆକ୍ଚୁଆଲି ଭଲ ଦିଶୁନି। ମୁଁ ଚାହିଁଲେ ସାର୍ଟ ବି କଲର୍ ଚେଞ୍ଜ କରିପାରିବି। ସେଥିପାଇଁ ମୁଁ କ'ଣ କରିବି? ତଳକୁ ତଳକୁ ଚାଲିଯାଆନ୍ତୁ। ଦେଖନ୍ତୁ, ଏଠି ବ୍ରସ୍ ଚିହ୍ନ ଅଛି, ଯେଉଁଟାରେ ଡ୍ରାଏ ବ୍ରସ୍ ଚିହ୍ନ ଉପରେ କ୍ଲିକ୍ କରିନିଅନ୍ତୁ। ମୁଁ ଏଠି ବ୍ରସ୍ ଚିହ୍ନ ଉପରେ କ୍ଲିକ୍ କରି ନେଇଛି।
ତ ଏଇଭଳି ପେଜ୍ଟି ଓପନ୍ ହେଇଗଲା, ହେଇଯାଇଛି। ତ ଆପଣ କ'ଣ କରିବେ, ପୁଣି ଥରେ ଆପଣଙ୍କ ସାର୍ଟରେ ଯେଉଁ କଲର୍ ଲଗେଇବେ, ଦେଖିନିଅନ୍ତୁ, ମୁଁ ଏଠି ଲଗେଇ ଦେଉଛି, ସେଇ କଲର୍ଟି ଏବେ ସିଲେକ୍ଟ କରିଦେଉଛି। ଧରିନିଅନ୍ତୁ ମୁଁ ଗ୍ରୀନ୍ କଲର୍ ସିଲେକ୍ଟ କରିଦେଇଛି। ଉପରେ କଲର୍ ଉପରେ ରାଇଟ୍ କରିନିଅନ୍ତୁ ଏବଂ ଆପଣ ଫଟୋକୁ ଜୁମ୍ କରିନିଅନ୍ତୁ। ତ ଏଠି ମୁଁ ଫଟୋକୁ ଜୁମ୍ କରିନେଇଛି। ତ ଆପଣ କ'ଣ କରିବେ, ଏ ସାର୍ଟ ଉପରେ କଲର୍ ଲଗେଇବା ଆରମ୍ଭ କରିନିଅନ୍ତୁ, ଯେମିତି ମୁଁ ଏଠି ଲଗେଇ ଦେଉଛି। ପ୍ରଥମେ ଚାରି ସାଇଡ଼୍ରେ ହିଁ ଲଗେଇ ଦିଅନ୍ତୁ, ତାପରେ ଫଟୋରେ ସାର୍ଟରେ ପୁରା ଲାଗିଯିବ ବା ଫଟୋରେ ଲଗେଇବାକୁ ବହୁତ ସହଜ ହେବ। ଏଭଳି ଲଗେଇ ଦିଅନ୍ତୁ। ତାପରେ ଆପଣମାନେ ବଡ଼ କରିନିଅନ୍ତୁ, ଯେମିତି ଟଚ୍ କରିବେ ଏ ବ୍ରସ୍ର ହାଇଲାଇଟ୍ ଟିକେ ବଡ଼ ହେଇଯିବ। ତ ଏଭଳି ଭାବରେ ଆପଣ ବଡ଼, ସରି, ପୁଣି ଥରେ ବେକ୍ ନିଅନ୍ତୁ, ବେକ୍ ଚାଲି ଯାଆନ୍ତୁ, ଜୁମ୍ କରିନିଅନ୍ତୁ। ଏଭଳି ସାର୍ଟରେ ହିଁ ଲଗାନ୍ତୁ, କାରଣ ମୁଁ ଜୁମ୍ ଯେଉଁ ଫଟୋ ଜୁମ୍ ଥିଲା ବେଶୀ ହେଇଥିବାରୁ ବାହାରି କଲର୍ଟି ଲାଗିଯାଇଥିଲା। ତ ଆପଣମାନେ ଏଇ ଫଟୋକୁ ଏଭଳି ଜୁମ୍ କରିକି ଲଗେଇ ଦିଅନ୍ତୁ, ଯେମିତି ମୁଁ ଏବେ ଲଗେଇ ଦେଉଛି। ତ ଏଇଭଳି ଲଗେଇ ଦିଅନ୍ତୁ। ତ ମୁଁ ଏବେ ଲଗେଇ ଦେଇଛି। ଏବେ ଦେଖନ୍ତୁ, ଆମର ସାର୍ଟରେ କଲର୍ଟି ଲାଗିଯାଇଛି। ତ ଆପଣ କ'ଣ କରିବେ, ଦେଖନ୍ତୁ ଏଠି ଗୋଟେ ଯେଉଁ ପ୍ଲେଟ୍, ତିନୋଟି ପ୍ଲେଟ୍ ଚିହ୍ନ ଅଛି, ଆପଣ ସେଠି କ୍ଲିକ୍ କରିନିଅନ୍ତୁ ଏବଂ ଏଇ ଅପୋଜିଟ୍ ଉପରେ ଯେଉଁ ଅଛି କଲର୍ ବାଲା ମଗ୍ଟି, ଯେଉଁ କଲର୍ର ମଗ୍ଟି ଅଛି, ଏ ସାଇଡ଼୍ରେ ଦେଖନ୍ତୁ ଗୋଟେ ଟିକ୍ ଚିହ୍ନ ଅଛି। ଟିକ୍ ଚିହ୍ନ ଉପରେ କ୍ଲିକ୍ କରି ଓଭରଅଲ୍ କରିଦିଅନ୍ତୁ। ଓଭରଅଲ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ସାର୍ଟରେ କଲର୍ଟି ଲାଗିଯାଇଛି। ଦେଖନ୍ତୁ, ବାହାରେ ମଧ୍ୟ ଏଇ କଲର୍ଟି ଲାଗିଯାଇଛି, ଆପଣଙ୍କ ସାର୍ଟ ବାହାରେ ମଧ୍ୟ କଲର୍ ଲାଗିଛି। ସେଥିପାଇଁ ଆପଣ ଓପାସିଟିକୁ ଟିକେ କମ୍ କରିନିଅନ୍ତୁ, ଯେମିତି ରିଏଲି ସାର୍ଟରେ କଲର୍ ଲାଗିଲା ଭଳି ଦେଖାଯିବ। ତ ଆଉ ଯେଉଁ ବାହାରେ ଲାଗିଛି ଦେଖୁଥିବେ, ଏ ବାହାରେ ଲାଗିଛି। ଆପଣ କ'ଣ କରିବେ, ଏଇ ବ୍ରସ୍ ସାଇଡ଼୍ରେ ଗୋଟେ ଏଜର ଅଛି, ତ ସେଠି ଆପଣମାନେ ଏଇ ସାର୍ଟଟା ଯେଉଁ ବାହାରେ କଲର୍ ଲାଗିଛି ସେଇ କଲର୍ଟି କାଟି ନିଅନ୍ତୁ, ଯେମିତି ମୁଁ ଏବେ କାଟି ଦେଉଛି। ତ ଏଇଭଳି ଭାବରେ କଲର୍ ସାର୍ଟରେ କଲର୍ଟି କାଟି, ବାହାର କଲର୍ ଯେଉଁ ବାହାରେ କଲର୍ ଲାଗିଯାଇଛି କାଟି ନିଅନ୍ତୁ। ତ ବି ମୋ ସାର୍ଟରେ କଲର୍ଟି ଲାଗିଯାଇଛି। ଏବେ କ'ଣ କରିବେ, ଆପଣ ରାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ସରି, ତ ଏବେ କଲର୍ ଲାଗିଯାଇଛି। ଆପଣ କ'ଣ କରିବେ, ଏଠି ଦେଖନ୍ତୁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନିଅନ୍ତୁ ଏବଂ ସେଭ୍ ଟୁ ଇମେଜ୍ କରିଦିଅନ୍ତୁ। ଏବେ ଆପଣଙ୍କ ଫଟୋଟି ତିଆରି ହୋଇଯିବ ବା ସେଭ୍ ହୋଇଯିବ। ତ ଏଠି ଦେଖନ୍ତୁ, ସେଭ୍ ଟୁ your gallery. ତ ମୋର ଫଟୋଟି ବର୍ତ୍ତମାନ ସେଭ୍ ହୋଇଯାଇଛି। ମୁଁ ଆପଣମାନଙ୍କୁ ମୋ ଗ୍ୟାଲେରୀରେ ଦେଖାଇ ଦେଉଛି ଫଟୋଟି ଆକ୍ଚୁଆଲି ସେଭ୍ ହେଇଛି କି ନାହିଁ। ତ ଦେଖିପାରୁଥିବେ, ଏଠି ଫଟୋଟି ମୋର ଆସିଯାଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡ, ଆକ୍ଚୁଆଲି ଫଟୋଟି କେମିତି ଦେଖାଯାଉଛି। ନିଶ୍ଚିତ ନିହାତି କମେଣ୍ଟ କରି ଜଣାଇବେ ଯେ ଫଟୋଟି କେମିତି ହେଇଛି ଏବଂ ଭିଡ଼ିଓ କେମିତି ହେଇଛି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣମାନଙ୍କୁ ସେୟାର କରି ଜଣାଇବେ ଯେ କିପରି ଆପଣମାନେ ରାକ୍ଷୀ ବନ୍ଧନ ଫଟୋ ଏଡ଼ିଟିଂ କରିବେ। ସେୟାର କରି ନିଶ୍ଚିନ୍ତ ଜଣାଇବେ।
राखी की डोर कभी हो ना कमजोर, भैया दे दो कलाई, बहन आई है।
ଜୟ ଜଗନ୍ନାଥ।
मेरी राखी की डोर कभी हो ना कमजोर, भैया दे दो कलाई।